ଅଙ୍କଲ, ମୋ ବ୍ୟାଗଟା ଦିଅ, ମୋ ଲେଟ୍ ହେଲାଣି, ମୁଁ ସ୍କୁଲକୁ ଯିବି।
ବ୍ୟାଗ୍ ଦେବି? ଓଜନିଆ ବ୍ୟାଗ୍ ଧରି ସ୍କୁଲ ଯିବ କି? ପାଠ ପଢ଼ାଯିବ କି? ପାଠ ପଢ଼ିବ? ଚାକିରି ଖାଇବି, ମାଷ୍ଟର ଚାକିରି ଖାଇବି, ଭାଙ୍ଗିଦେବି ସ୍କୁଲକୁ।
ଦେଖିବ ଅବିକା, ମାମାକୁ ଡାକିବି, ରହିଥାଅ ରହିଥାଅ।
ଡାକ।
ମାମା, ମାମା,
କାହାକୁ ଡାକୁଛ ଡାକ, ମାମାକୁ ଡାକ, ଜେଜୁକୁ ଡାକ, ମୋଦିକି ଡାକ, ନବୀନକି ଡାକ। ଦେଶ ସାରା ନିୟମ ହେଲା 5 ବର୍ଷ ପିଲାକୁ 1.5 କିଲୋ, ତାପରକୁ 2 କିଲୋ, ତାପରକୁ 2.5 କିଲୋ, ହେଇ ହେଇ ତମେ 5 କିଲୋ ବ୍ୟାଗ୍ ଧରି ସ୍କୁଲ ଯାଅ। ଏ 14 15 ଓଜନ ବ୍ୟାଗ୍ ଧରି ସ୍କୁଲ ଯିବ କି ପାଠ ପଢ଼ିବ? ଆଉ ମୋ ଭଳିଆ ବ୍ୟାଗ୍ ବୋହିବି ଗଧ ହବ, ପାଠ ପଢ଼ିବ କେତେବେଳେ ଅଫିସର ହବ?
କଣ ହେଇଛି ବଳିଆ?
ମା, କାହିଁକି ମତେ ବଳିଆ ଡାକିଲ? ମୋ ନାଁ ପା ମୁଁ କରିଛି ବଳିଆରୁ ବାହୁବଳି।
ହଉ ହଉ, ତୁ ତା ବ୍ୟାଗ୍ ଦେ, ସେ ଖାଇସାରି ସ୍କୁଲ ଯିବ। ଟିକେ ଚିଠା ନେ, ମାର୍କେଟରୁ ସଉଦାପତ୍ର ଗୁଡ଼ା ନେଇ ଆସିବୁ।
ମା, ଓଜନିଆ ବ୍ୟାଗ୍।
ଦେ ସେ ବ୍ୟାଗ୍ ଦେ ମତେ।
ମା, ମା, ଓଜନିଆ।
ମାମା, ଆଉ ଏତେ ସଉଦା ବରାଦ କରୁଛ, ଯେମିତି ବାହୁବଳି ବାଟ ସାରା ଆଣ୍ଠେଇ ଆଣ୍ଠେଇ ଆସିବ। ଗଧ କୋଉଠିକାର ମୂର୍ଖ ଏ।
ମୁଁ ଆଣ୍ଠେଇକି ଆସିବି, ମୁଁ ଗଧ। ଶୁଣ, ଇଏ ଓଜନିଆ ବ୍ୟାଗ। ମୁଁ ବୁଝିପାରୁନି, ଦେଶ ସାରା ନିୟମ ହେଲା, ଲୋକେ ମାନୁନାହାନ୍ତି କାହିଁକି?
ତୁ ନେତା ହେବା ଦରକାର ନାହିଁ, ଶୀଘ୍ର ମାର୍କେଟ ଯା, ସଉଦାପତ୍ର ନେଇକି ଆସ।
ହଉ ମା। ରେ ବାବା, ଅଟା 40 କିଲୋ, ମଇଦା 45 କିଲୋ, ଡାଲି 17 କିଲୋ, ସୋରିଷ ତେଲ 2 ଟିଣ, ଲୁଣ 1.5 ବସ୍ତା, ଆଳୁ ଗୋଟେ ବସ୍ତା, ଏସବୁ ସଉଦା ଆଣିବାକୁ ତମ 2 4ଟା ବସ୍ତା ଲାଗିବ।
ହଁ, ସିଡ଼ି ଘରେ 10 12ଟା ବ୍ୟାଗ୍ ଅଛି, ବଡ଼ ବଡ଼ ବ୍ୟାଗ୍ ନେଇଯିବୁ।
ହଉ ମା, ଆଇଲା ବେଳେ ଅଟୋ କରି ପଳେଇ ଆସିବି।
ଶୁଣ ଶୁଣ, ଅଟୋ ଭଡ଼ାଟା ତୋ ଦରମାରୁ ଦେଇଦେବୁ।
ଚାକିରି ଛାଡ଼ିଦେବି।
କାଇଁ?
ଚାକିରି ଛାଡ଼ିଦେବି।
କାଇଁ?
ମୋର ତ ହାତ ଗୋଡ଼ ମିଶି 4ଟା, ମୁଣ୍ଡ ଗୋଟେ 5ଟା, 10 12ଟା ବ୍ୟାଗ୍ ଆଣିବି କେମିତି?
ବାହୁବଳି ପରା, ବାହୁବଳି ତ ପର୍ବତ ଉଠେଇ ଆଣିବା କଥା, ଏତିକି ସଉଦାପତ୍ର ଆଣିପାରିବୁନି?
ଆଣିବି, ବ୍ୟାଗ୍ ପରେ ବ୍ୟାଗ୍, ତାପରେ ବ୍ୟାଗ୍, ତାପରେ ବ୍ୟାଗ୍, ମୁଣ୍ଡର ମୁଣ୍ଡେଇକି ଆଣିବି। ଟଙ୍କା ଦିଅ।
ଯଦି କ'ଣ ପଇସା ବଳିଲା କ'ଣ ଟିକେ ଖାଇଦେବୁ, ଆଉ ଯଦି ନିଅଟ ପଡ଼ିଲା ବାକି ରଖିଦେବୁ, ଆରଥରକ ଦିଆଯିବ।
ଏ ବଡ଼ ବୋହୂ ମା ଘର ଦାୟିତ୍ୱ ନେଲା ଠାରୁ କୋଉ ପଇସା ବଳୁଛି ବାକି ଖାଇବି ନା? ଆଜି ପଇସା ହାବୁଡ଼ରେ ପଡ଼ିଛି, ଆଗ ଖାଇବି, ଆର ପାଳିକି ଦେବି।
ନମସ୍କାର, ଏଇଟା ନିହା ମାଉସୀଙ୍କ ଘର?
କାହା ଘର?
ମାନେ ନିହାରିକା ମାଉସୀ।
କୋଉଠୁ କ'ଣ ଆସି କାହାକୁ ପଚାରୁଛ? ଭୁଲ ଭାଲ ଜାଗାକୁ ପଳେଇ ଆସିଛ।
ହଁ।
ଏଇଟା ପ୍ରଫେସର ଚଣ୍ଡୀପ୍ରସାଦଙ୍କ ଘର, ମୁଁ ତାଙ୍କ ଏକମାତ୍ର ଗେଲା ଚାକର। ସମୟ ଥିଲେ ମୁଁ ତମ ସାଙ୍ଗରେ ଖୋଜିବାରେ ସାହାଯ୍ୟ କରିଥାନ୍ତି, ବର୍ତ୍ତମାନ ମୋତେ ମାର୍କେଟ ଯିବାକୁ ପଡ଼ିବ।
ନାଇଁ, ମୁଁ କ'ଣ କହୁଥିଲି କି ପ୍ରଫେସର ଚଣ୍ଡୀପ୍ରସାଦଙ୍କ ସ୍ତ୍ରୀଙ୍କ ନାଁ ପରା ନିହାରିକା।
ଏମିତି କଥା?
ଆଜ୍ଞା।
କିଏ ଜାଣି, ହେଇଥିବ, ଭିତରେ ପଚାରି ବୁଝ।
ହଁ। ଆପଣ
ମୋ ପାଖରେ ସମୟ ନାହିଁ, ମୋତେ ମାର୍କେଟ ଯିବାକୁ ପଡ଼ିବ। ବ୍ୟାଗ ପରେ ବ୍ୟାଗ, ତାପରେ ବ୍ୟାଗ, ତାପରେ ବ୍ୟାଗ, ତାପରେ ବ୍ୟାଗ, ତାପରେ ବ୍ୟାଗ, ମୁଣ୍ଡର ମୁଣ୍ଡେଇକି ଆଣିବି। ବାହୁବଳି ନା?
ଶୁଣନ୍ତୁ।
ବାହୁବଳି। ଶଳା ସୁଦ ସୋଲ।
ହଁ।
ସୋଲ ସୋଲ।
ସୋଲ।
ବେ 2 ଟନ୍ ଓଜନ ହେଲେ ବାହୁବଳି ଦେହକୁ ଲାଗିପାରେ।
ହେ ଯା ବା, ମୁଁ ଜାଣି ଜାଣି ତମ ଉପରେ ପବନ ପରେ ଝୁଲୁନଥିଲି ନା। ଆଉ ମୁଁ ଯେ ଚଉକୁସା ବସିଥାନ୍ତି, 7 ଦିନ ପର୍ଯ୍ୟନ୍ତ ମାଟି କାମୁଡ଼ିଥାନ୍ତି ଯେ ଚେତା ଫେରି ନଥାନ୍ତା।
ମୋ ଚେତା ମୋ ଚେତା?
ଚେତା ଚାଲିଯାଇଥାନ୍ତା। ଚେତା।
ବେକାର କଥାବାର୍ତ୍ତା କରନା।
କଣ ବେକାରିଆ କଥା?
ଆମ ଗାଁରେ, ଆମ ଗାଁରେ ସନ୍ଧ୍ୟାବେଳେ ତୋରି ଭଳିଆ 10 12 ମାରଣା ଗାଈ ମିଳିକି ଆକ୍ରମଣ କଲେ।
ହଁ। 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 ମିଳିକି?
ଗୋଟିଏ ପାଞ୍ଚଣ ତଡ଼ିକି ପାର କଲି, ଗାଈ ଦେଖିଲେ ଦୌଡ଼ିଲେ।
ହେ, ମୁଁ ବି 10 ଘରେ କି 15 ଘରେ କାମ କରିକି ଆସିଛି ବା।
ଆଚ୍ଛା।
ରହିଲା ବେଳେ ସମସ୍ତେ କହିବେ ମୟୂରୀ ପରି ଝିଅ ଆମେ ଜନ୍ମ ହେଲାଠୁ ଦେଖିନୁ। ମାସ 2ଟା ପରେ ମାସ 2ଟା ପରେ ଘରଟା ସାରା ଲୋକ ତମ ପରିକା ବାହୁବଳି ହେବେ, ଆଉ ମୁଁ ଏ ଡାଳକୁ ସେ ଡାଳ, ସେ ଡାଳକୁ ଏ ଡାଳ ଡେଉଁଥିବି ଯେ ଡେଉଁଥିବି, ଆଉ ତମେ କଣ୍ଟା ହବ କଣ୍ଟା।
ମୁଁ କଣ୍ଟା?
ହଁ।
କଣ୍ଟା। ବସ୍ ବସ୍, ଏମିତି ନଚେଇବି ତୁ ଦେଖିବୁ।
ଏ ତମେ ଏଠି ଯେମିତି ଝୁଲୁଥିଲ, ମୋର ଇଚ୍ଛା ହଉଛି କଣ ନା ମୁଁ ଟିକେ ତମକୁ ଝୁଲାନ୍ତି।
ନା, ଝୁଲଣା ଝୁଲିବା ଅଭ୍ୟାସ ମୋର ନାହିଁ।
ହଁ।
ଏଇ ବିନା ପରମିସନରେ ଏ ଘରେ ବେପାର ବନ୍ଦ।
ଏ ତମେ ଖାଲି ଘରେ କାମ କରୁଛ ନା ଭିତିରିଆ କଥା କିଛି ବୁଝୁଛ?
ହାତ, ଏ ଭିତରିଆ କଥା ମୁଁ କ'ଣ ବୁଝିବି?
ଆଉ?
ଆମେ ତ ଚାକର ବାକର ଲୋକ, ମୋର ଭିତରେ ପଇସା କ'ଣ ଦରକାର?
କାହିଁକି?
ମୋର ଦରମା ହେଲା ଫାଇନାଲ କରିଛି।
ଫାଇନାଲ?
ଖାଇ ପିଇକି ମାସକୁ 6350।
6350, ହଁ।
ଉପରି ଅଛି।
ଉପରି?
ଉପରି ପ୍ରବଳ।
ପ୍ରବଳ?
ହ୍ୟାଟ୍।
କେମିତି?
ମାର୍କେଟକୁ ସଉଦା ଆଣିବାକୁ ଯିବି, 100 ଟଙ୍କାରୁ 10 ଟଙ୍କା ମୋ ପକେଟରେ।
ହଁ। ହଁ।
ମନ୍ଦିରକୁ ଭୋଗ କରିବାକୁ ଯିବି।
ଯିବ।
ମୁଁ ଭୋଗ କରିବାକୁ ଯିବି, 10ଟା କଦଳୀ ଜୟନ୍ତ ପଣ୍ଡା ଠାରୁ କିଣିବି, 4ଟା କଦଳୀ ବାଟରେ ବିକ୍ରି କରିଦେବି।
ହଁ। ଏ ହେ। ତାକୁ ବି ଖାଇଦଉଛ?
ସ୍କୁଲ।
କୁହ।
ନାତି ଛାଡ଼ିବାକୁ ଯିବି।
ନାତି ଟୋକା, ହଁ, ନାତି ଟୋକା। ହଁ।
ତାଙ୍କ ପଇସାରୁ 5-10 ଟଙ୍କା ହାତ ଖର୍ଚ୍ଚ। ଆଉ ଭିତରେ ପଶିବି କାହିଁକି, ଘାଣ୍ଟି ହେବି କାହିଁକି? ତା ଛଡ଼ା
ଛଡ଼ା ନା ବାଛୁରୀ ବା। ରୁହ, ମୁଁ ସେତେବେଳେ କ'ଣ କହୁଛି, ତମେ ମତେ ଇଆଡ଼ୁ ସିଆଡ଼ୁ କଥା କହୁଛ।
କ'ଣ କହିଲି?
ଆଙ୍କର କ'ଣ ଧଳା ଗାଈଟା ଦିନକୁ ଦିନ କସରା ଦେଖାଗଲାଣି? ମାନେ ଆଙ୍କର ବଡ଼ ବୋହୁ ବା ପୁନେଇ ଜହ୍ନ ପରି ଏତେ ବଡ଼ ଲେଖା ସିନ୍ଦୁର ଠୋପା ମଥାରେ, ସୁତାଣିରେ 4 ଆଙ୍ଗୁଠି ମୋଟର ସିନ୍ଦୁର, ଦି ହାତରେ 200 ପଟ ଲେଖା ଚୁଡ଼ି। ଆଉ ଡେଲି ସନ୍ଧ୍ୟା ହେଲେ ଆଙ୍କର ଯୋଉ ସାନ ଟୋକା ଅଛି ବା, ଫୁସୁ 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 ହଉଛି ହଉଛି ହଉଛି। ଆଉ ସେପଟେ ସେପଟେ ବା ସେ ଯୋଉ ବୁଢ଼ା ଖଣ୍ଡ ଖାଇଛି।
କୋଉ ପଟେ? ପାଗଳ?
ହଁ, ସେ ପାଗଳ ବୁଢ଼ା ଇଏ ଘରର ମାଲିକ ଆଣିକି ଯୋଉଠି ଦେଖିଲେ ସେଇଠି କୁଣ୍ଡେଇ ପକଉଛି। ଆଉ ତମେ ମୋ ବେଳକୁ ଏମିତି କାହିଁ ଭିଡ଼ି ହଉଛ ଯେ? ମୋର ଇଚ୍ଛା ଅଛି କଣ ନା ମୁଁ ତମ ପାଇଁ ହାତୀ ହନ୍ତି, ଆଉ ତମେ ଝୁଲରେ ବାୟା ଝୁଲୁ, ଝୁଲରେ ବାୟା ଝୁଲୁ।
ର ର ର ର ର, ତୁ ହାତୀ କିଲୋ? ତୁ ପା କହୁଥିଲୁ ତୁ ମୟୂରୀ।
ହେ, ମୋ ନାଁଟା ସିନା ମୟୂରୀ, ହେଲେ କାମରେ ପରା ମୁଁ ହାତୀ। ତତେ କିନ୍ତୁ ମୁଁ ଛାଡ଼ିବିନି, ଜମା ଛାଡ଼ିବିନି।
ର, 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 ର।
ଆଜି କିଛି ନା କିଛି ହବ।
ର, ର, ର।
ଜମା ହବ।
ଏ ବଚାଅ!
ବଞ୍ଚ।
ବଚାଅ! ଏ ଦେଖ, ଏ ଦେଖ, ଏ ବଚାଅ!
କିଏ ବଞ୍ଚେଇବ? ଜମା ଛାଡ଼ିବିନି।
କ'ଣ ହେଲା?
ତମେ କିଏ? ଇ କି ବେଶ?
ଭଲ ଦିଶୁଛି ନା ମୟୂରୀ?
ହଁ।
କହ ମୟୂରୀ, ଏ ବୋହୂ ବେଶରେ କେମିତି ଦେଖାଯାଉଛି?
ଖୁବ ଭଲ ଦେଖାଯାଉଛ, ଖୁବ ବଢିଆ ଦେଖାଯାଉଛ। ତମକୁ କହିବାକୁ ମୋ ଜିଭରେ ହାଡ଼ ଅଛି ଟି?
ଚୁପ୍ ଚୁପ୍ ଚୁପ୍! ଅତି ଖରାପ ଦେଖାଉଛ। ତମକୁ ଦେଖିଲା ବେଳକୁ ମୋ ମୁଣ୍ଡ ଖରାପ ହେଇଯାଉଛି। ଯୋଗିଣୀ, କାନ୍ତାୟଣୀ, ଦୁର୍ଗା, କାଳୀ, ଚଣ୍ଡୀ। ବାପୁ ମରିଗଲା ପରେ ତମେ ଧଳା ଶାଢ଼ୀ ପିନ୍ଧିବା କଥା, ସକାଳ ସନ୍ଧ୍ୟା ହରିନାମ ନେବା କଥା, ଆଇଁଷ ଦେଖିଲେ ଲୁଚିବା କଥା। ଟ୍ରକ୍ ଚକା ଭଳିଆ କ'ଣ ସିନ୍ଦୁର ଟୋପା ମୁଣ୍ଡରେ ଥାପିଛ? କ'ଣ ଭାବିଛ? କ'ଣ ଭାବିଛ? ଘରକୁ କ'ଣ ଭାବିଛ?
କିନ୍ତୁ ଚାକର ଚାକର ଭଳି ରହିବ ନା ଏ ଘରୁ ଏମିତି ମାଡ଼ ଖାଇ ବିଦା ହବ? ହଁ? କିନ୍ତୁ କେବେ ମୁଁ ଏ ଘରର ସାନ ବୋହୂ, ବୁଝିଲୁ? ବୁଝିଲ ନାଇଁ? ବୁଝିଲୁ?